ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆମର ଅଣ୍ଡା ଭଜା ହେଇଗଲାଣି, ଏବେ ପକେଇଲି। ଅଣ୍ଡା ଭଜା ହେଇଗଲାଣି। ତାପରେ ଆମେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି, କେଉଁଭଳିଆ ହେଉଛି। ଓକେ। ଦେଖନ୍ତୁ, ଅଣ୍ଡା ଭଜା ହେଇଗଲା। ଏବେ ତରକାରୀ ପାଇଁ ମସଲା ପକେଇବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇକି ମିକ୍ସ। ଟମାଟର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲାଟାକୁ କିଛି ସମୟ କଷି ନେବା। କଷି ନେଲା ପରେ ତାପରେ ଆଳୁ ପକାଇବା। ଏହି ପ୍ରକାର ପ୍ରସ୍ତୁତ ଅଣ୍ଡା ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଅଣ୍ଡା ଆଳୁକୁ ପକେଇକି କଷି ନେବା। ଆମର ଅଣ୍ଡା କଷା ଚାଲିଛି। କେମିତି ଲାଗିବ ବନେଇକିରି ଖାଇବେ, ଟେଷ୍ଟ କରିକି ଜଣେଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଆସିପାରେ। ଏପଟରେ ଅଣ୍ଡା କଷା ଚାଲିଛି, ଏପଟରେ ବର୍ତ୍ତନ ପଡ଼ିଛି। ଚାଲନ୍ତୁ, କଷି ହେଇଗଲାଣି। ଦେଖନ୍ତୁ, ପାଣି ଦିଆ ହେଇଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଖାଇବା। ଆମ ବାଚ୍ଚା ଶୋଇନି। ଶୋଉନୁ, ଶୋଇବୁନି, ଶୋଇବୁନି, ନିଦ ମାଡୁନି। ଆଉ କଣ ମାଲୁଛି? ହଁ,
ମୋବାଇଲ ଦେଖି ଦେଖି ଶୋଇବି।
ମୋବାଇଲ ଦେଖି ଦେଖି ଶୋଇବି।
ଜାଣିଛ, ଭିଡ଼ିଓ କରୁଛ।